ଗଛ ଉପରେ ଚଢ଼ି କାଟୁଥିଲେ ଗଛ, ହେଲେ ଲଦି ହୋଇଗଲା ଆଉ ଏକ ଗଛ। ଗଛ ସନ୍ଧିରେ ଚାପି ହୋଇ 30 ଫୁଟ ଉପରେ 3 ଘଣ୍ଟା ଧରି ଝୁଲି ରହିଲେ ଯୁବକ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବିଶୋଳ ଗାଁରେ। ଗାଁର ରତ୍ନାକର ପୃଷ୍ଟିଙ୍କ ଘର ବାଡ଼ିରେ ଥିବା ଏକ ବଡ଼ ଆମ୍ବ ଗଛ କାଟିବା ପାଇଁ ଗଛ ଚଢ଼ିଥିଲେ ସେହି ଗାଁର ସୋମନାଥ ବେହେରା। ଗଛର ଡାଳ କାଟିବା ପରେ ହଠାତ୍ ଗଛ ଉପରେ ଆଉଜି ହୋଇ ରହିଥିବା ଆଉ ଏକ ବଡ଼ ତେନ୍ତୁଳି ଗଛ ଅଚାନକ ଖସି ପଡ଼ିଥିଲା। ଆଉ ଆମ୍ବ ଗଛ କାଟୁଥିବା ସୋମନାଥଙ୍କ ଉପରେ ତେନ୍ତୁଳି ଗଛଟି ପଡ଼ିଯାଇଥିଲା। ତାଙ୍କ ବେକ ତେନ୍ତୁଳି ଗଛରେ ଚାପି ହୋଇ ରହିଥିଲା। ପ୍ରାୟ 30 ଫୁଟ ଉପରେ ସେଇ ଝୁଲନ୍ତା ଅବସ୍ଥାରେ ରହିଥିବା ଦେଖି ଦମକଳ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ କପ୍ତିପଦା ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି 2.5 ଘଣ୍ଟାର ପରିଶ୍ରମ ପରେ ସୋମନାଥଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ କପ୍ତିପଦା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋମନାଥଙ୍କ ମୃତ୍ୟୁ ଖବର ଶୁଣି ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ହେଲେ ଏବେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ କାନ୍ଦ ବୋବାଳିରେ ଫାଟି ପଡୁଥାଏ ମେଡିକାଲ ପରିସର। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।